ରାଜଧାନୀରେ ପୁଣି କାଳ ସାଜିଲା ମୁକୁଳା ଡ୍ରେନ୍। ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ। ଦାବି ସତ୍ତ୍ୱେ ଅଧିକାରୀ ନାହିରେ ତେଲ ଦେଇ ଶୋଇଛନ୍ତି। ଟ୍ରିପ୍ ଟ୍ରିପ୍ ଅଳିଆ ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଲା। ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ରାଜଧାନୀ ଭୁବନେଶ୍ୱରରେ ଗତ 3 ଦିନ ଧରି ବର୍ଷା ଜାରି ରହିଛି। ଏହି ବର୍ଷାରେ ସହରର ବିଭିନ୍ନ ଡ୍ରେନ୍ରେ ପାଣି ଫୁଲ୍ ରହିଛି। ଏହାରି ଭିତରେ ଭୁବନେଶ୍ୱର ବାଣୀବିହାର ନିକଟ ଡ୍ରେନ୍ରେ ପଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକଙ୍କ ଘର ବାଣୀବିହାର ପଥରବନ୍ଧ ବସ୍ତିରେ ବୋଲି ଜଣାପଡ଼ିଛି। 35 ବର୍ଷୀୟ ଅନିଲ ସିଂ ଗତକାଲିଠାରୁ ମୁକୁଳା ଡ୍ରେନ୍ରେ ପଡ଼ି ନିଖୋଜ ହୋଇଯାଇଛନ୍ତି। ଲଗାଣ ବର୍ଷା ଭିତରେ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଅନିଲ ବାଣୀବିହାର ପଥରବନ୍ଧ ବସ୍ତିରେ ରହୁଥିଲେ। ନାଳ ନିକଟରୁ ପ୍ଲାଷ୍ଟିକ୍ ଗୋଟାଇବା ବେଳେ ପ୍ରଖର ପାଣି ସୁଅରେ ଭାସି ଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଉକ୍ତ ନାଳରେ ପାଣିର ପ୍ରଖର ସ୍ରୋତ ରହିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପାଣିର ପ୍ରବଳ ସୁଅ ମଧ୍ୟରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯୁବକ ଜଣକ ଭାସି ଯାଇଥିବା ଜାଣିବା ପରେ ଘଟଣାସ୍ଥଳରେ ବିଏମ୍ସି ମେୟର ସୁଲୋଚନା ଦାସ ପହଞ୍ଚି କହିଛନ୍ତି ଯେ ଏଠାରେ ଦୁଇ ଜଣ ଥିଲେ, ଜଣେ ଗାଧୋଉଥିବା ବେଳେ ଅନ୍ୟ ଜଣେ ଭାସି ଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଜାରି ରହିଛି। ତେବେ ଆମେ କହି ରଖୁଛୁ, ରାଜଧାନୀରେ ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ଯିବା କୌଣସି ନୂଆ କଥା ନୁହେଁ। ପୂର୍ବ ବର୍ଷମାନଙ୍କରେ ମୁକୁଳା ଡ୍ରେନ୍ରେ ପଡ଼ି ଅନେକଙ୍କ ମୃତ୍ୟୁ ଘଟି ସାରିଛି। ପ୍ରତିବର୍ଷ ମୁକୁଳା ଡ୍ରେନ୍ରେ ପଡ଼ି ଅନେକ ମୂଲ୍ୟବାନ ଜୀବନ ଯାଉଛି। ହେଲେ ବିଏମ୍ସିର ଚେତା ପଶୁନାହିଁ। ଗଦାଗଡ଼ ହେଉ କି ଚୁଡ଼ଙ୍ଗ ବିହାର, ଜୟଦେବ ବିହାର ହେଉ କି ଶତାବ୍ଦୀ ନଗର, ମାଳିସାହି ହେଉ କି ସାଲିଆ ସାହି, ସବୁଠି ପଡ଼ିଛି ମୁକୁଳା ଡ୍ରେନ୍। 2015ରୁ 2026 ପର୍ଯ୍ୟନ୍ତ ଏପରି ଭାସିଯାଇ ଗଲାଣି ସାତ ମୁଣ୍ଡ। ଗୋଟେ ପରେ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯାଉଥିବା ବେଳେ ବିଏମ୍ସି ଅଧିକାରୀ ନାହିରେ ତେଲ ଦେଇ ଶୋଇଛନ୍ତି। ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ବାରମ୍ବାର ଦାବି ହେଉଥିବା ବେଳେ ବିଏମ୍ସିର ଚେତା ପଶୁନାହିଁ। Bureau report, Utkal bite.